ଉତ୍ତର ହାଇତିରେ ଘଟିଛି ଏକ ଭୟାନକ ବିସ୍ଫୋରଣ। ଏକ ଇନ୍ଧନ ପରିବହନକାରୀ ଟ୍ୟାଙ୍କର ବିସ୍ଫୋରଣ ହେବା ଫଳରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାଇତିର ଉତ୍ତର ବନ୍ଦର ସହର କ୍ୟାପ୍ ହାତିୟନରେ ଏହି ବିସ୍ଫୋରଣ ଘଟିଛି ବୋଲି ପ୍ରଧାନମନ୍ତ୍ରୀ ଏରିଏଲ ହେନେରୀ ମଙ୍ଗଳବାର ଟ୍ୱିଟ୍ କରି ସରକାରଙ୍କ ତରଫରୁ ହାଇତିବାସୀଙ୍କୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି ଯେ ପୀଡ଼ିତଙ୍କ ସ୍ମୃତିରେ 3 ଦିନିଆ ଜାତୀୟ ଶୋକ ଘୋଷଣା କରାଯାଇଛି। ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଭାବିତ ଲୋକଙ୍କୁ ଦିଆଯିବ। କ୍ୟାପ୍ ହାତିୟନ ଡେପୁଟି ମେୟର ପାଟ୍ରିକ୍ ଆଲମୋନୋର କହିଛନ୍ତି ଯେ ମୋଟରସାଇକେଲଟିକୁ ଧକ୍କାରୁ ଏଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଏକ ଇନ୍ଧନ ପରିବହନକାରୀ ଟ୍ରକ୍ ଓଲଟି ପଡ଼ିଛି। ସ୍ଥାନୀୟ ବାସିନ୍ଦା ଟ୍ୟାଙ୍କରର ଇନ୍ଧନ ଲୁଟିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବିସ୍ଫୋରଣ ଘଟି 60ରୁ ଅଧିକ ଲୋକ ଜୀବନ୍ତ ଜଳି ଯାଇଛନ୍ତି। ବିସ୍ଫୋରଣରେ ନିକଟରେ ଥିବା 20ରୁ ଅଧିକ ଘରର ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ମଧ୍ୟ ସେ କହିଛନ୍ତି। ଘର ଭିତରେ ମୃତ୍ୟୁ ଘଟିଥିବା ଲୋକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଗଣନା କରାଯାଇ ନାହିଁ। ହାଇତିର ପୂର୍ବତନ ପ୍ରଧାନମନ୍ତ୍ରୀ କ୍ଲୋଡ୍ ଜୋସେଫ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଖବର ନେଇ ସେ ମର୍ମାହତ। ହାଇତିରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ଏହି କାରଣରୁ ଲୋକମାନେ ଜେନେରେଟର ବ୍ୟବହାର କରୁଛନ୍ତି। ଟ୍ୟାଙ୍କର ଓଲଟିବା ପରେ ଲୋକମାନେ ମାଗଣାରେ ତେଲ ନେବାକୁ ଭିଡ଼ ଜମାଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାଇତିରେ ବିଦ୍ୟୁତ୍ ସଙ୍କଟ ଯୋଗୁଁ ରାଜଧାନୀ ପୋର୍ଟ ଓ ପ୍ରିନ୍ସରେ ଅଳ୍ପ ସମୟ ପାଇଁ ବିଦ୍ୟୁତ୍ ଆଲୋକ ରହୁଛି। ଫଳରେ ଇନ୍ଧନ ମାଫିଆ ଏଠାରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି। ସେମାନେ ପ୍ରାୟତଃ ତେଲ ଟ୍ୟାଙ୍କରଗୁଡ଼ିକୁ ଲୁଟ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।